ମୁଁ ଗୋଟେ ସୂଚନା ଦେବାକୁ ଚାହୁଁଛି, ଯେଉଁମାନେ ବି ଟୀକା ଲଗାଉଛନ୍ତି ଆପଣମାନଙ୍କୁ ଆସିକି ପୁରୀରେ, ତାଙ୍କୁ କୁହନ୍ତୁ କି ଆମେ ଚପଲ ଖୋଲି ସାରିଲା ପରେ ଯାଇକି ଟୀକା ଲଗାନ୍ତୁ ଆଉ ପ୍ରସାଦ ଦିଅନ୍ତୁ। କାରଣ ଏଇଟା ହେଉଛି, ଯଦି ଚପଲ ପିନ୍ଧିକି ଆପଣମାନେ ଟୀକା ଲଗାଉଛନ୍ତି, ପ୍ରସାଦ ମହାପ୍ରସାଦ ଦେଉଛନ୍ତି ଆପଣଙ୍କୁ, ତାହେଲେ ଏଇଟା ଆପଣଙ୍କୁ ପାପ ଲାଗିବ, ଏଇଟା ଜଗନ୍ନାଥଙ୍କ ଅପମାନ। ତ ସେଥିପାଇଁ ଚପଲ ଖୋଲିକି ଆପଣମାନେ ନିଅନ୍ତୁ, ଟୀକା ଲଗାନ୍ତୁ ଆଉ ପ୍ରସାଦ ଯୋଉ ମହାପ୍ରସାଦ ଦଉଛନ୍ତି ତାକୁ ସେବନ କରନ୍ତୁ। ତ ଏଇଟା ସମସ୍ତିକି ମାନେ କେହି ଜାଣିନାହାନ୍ତି, ପ୍ରାୟ ବାହାର ଯେଉଁମାନେ ଆସନ୍ତି ଜାଣିନାହାନ୍ତି, ଚପଲ ପିନ୍ଧିକି ଟୀକା ଲଗେଇ ଦଉଛନ୍ତି ଆଉ ମହାପ୍ରସାଦ ଦେଇ ଦଉଛନ୍ତି। ସେମାନେ ପଇସା ପାଇଁ ସେମାନେ କଣ କରୁଛନ୍ତି ନା ଟୀକା ଲଗେଇ ଦଉଛନ୍ତି ଆଉ ଇଏ କରିଦଉଛନ୍ତି, ମହାପ୍ରସାଦ ଦେଇ ଦଉଛନ୍ତି ହାତକୁ। ମତେ ଅବିକା ଜଣେ ବ୍ୟକ୍ତି ଜଣେ ଅବିକା ଆସିଲେ, ଟୀକା ଲଗେଇଲେ। ମୁଁ ତାଙ୍କୁ ମନା କରୁଛି କି ଲଗାନ୍ତୁ ନାହିଁ ଟୀକା, ମୁଁ ଚପଲ ଖୋଲି ସାରେ ଆଉ ଚପଲ ଖୋଲି ସାରିଲା ପରେ ଟୀକା ଲଗେଇବେ ଆଉ ମହାପ୍ରସାଦ ଇଏ କରିବେ। ତ ସେମିତି କହୁଥିଲେ, ମୁଁ ତାଙ୍କୁ ମନା କଲି, ଚପଲ ଖୋଲିକି ନେଲି। ଏଇଟା କଣ ହଉଛି ନା ମୁଁ ଏଇଟା ଜଗନ୍ନାଥଙ୍କ ଅପମାନ ଏଇଟା ହବ ଆଉ ଆପଣଙ୍କୁ ପାପ ବି ଲାଗିବ। ସେଥିପାଇଁ ଦୟାକରିକି ଟୀକା ଲଗେଇଲା ଟାଇମରେ ଚପଲ ଖୋଲିକି କହନ୍ତୁ ଲଗେଇବେ ଆଉ ମହାପ୍ରସାଦ ଯୋଉ ଦଉଛନ୍ତି ଆଣିକି, ତ ଚପଲ ଖୋଲିକି ନିଅନ୍ତୁ। ଜୟ ଜଗନ୍ନାଥ।